ଆଜି ସୁଦ୍ଧା ନିର୍ବାଚନୀ ବଣ୍ଡ ସଂପର୍କିତ ସମସ୍ତ ତଥ୍ୟ ଦେବାକୁ ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। ଷ୍ଟେଟ୍ ବ୍ୟାଙ୍କ ଏହି ତଥ୍ୟ ଦେବା ପରେ ଆସନ୍ତା ଶୁକ୍ରବାର ତଥା ମାର୍ଚ୍ଚ 15 ତାରିଖ ଅପରାହ୍ନ ୫ଟା ସୁଦ୍ଧା ସେହି ତଥ୍ୟ ୱେବସାଇଟ୍ରେ ପ୍ରକାଶ କରିବାକୁ ନିର୍ବାଚନ କମିଶନଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ସୁଦ୍ଧା ତଥ୍ୟ ନ ଦେଲେ ଷ୍ଟେଟ୍ ବ୍ୟାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ବି ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି। ଫେବୃଆରୀ 15ରେ ଐତିହାସିକ ରାୟ ଦେଇ ନିର୍ବାଚନ ବଣ୍ଡ ନିୟମକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ଦାତାଙ୍କର ପରିଚୟ ଗୋପନ ରଖାଯାଉଥିବାରୁ ଏହାକୁ ଅସାମ୍ବିଧାନିକ କହିଥିଲେ ଅଦାଲତ। ପାର୍ଟି ଏବଂ ଦାତାଙ୍କ ମଧ୍ୟରେ ଏହା ଅନୈତିକ ଦିଆନିଆ ସମ୍ପର୍କ ସୃଷ୍ଟି କରିପାରେ ବୋଲି କହିଥିଲେ। ତା ସହିତ ମାର୍ଚ୍ଚ 13 ସୁଦ୍ଧା ଡୋନେସନର ସବୁ ତଥ୍ୟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ ଜୁନ୍ 30 ସୁଦ୍ଧା ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ। ଏହାକୁ ବିରୋଧ କରି ଆଗକୁ ଲୋକସଭା ନିର୍ବାଚନ ଆସୁଥିବାରୁ ଜାଣିଶୁଣି ଷ୍ଟେଟ୍ ବ୍ୟାଙ୍କ ତଥ୍ୟ ଦେବାକୁ ମନା କରୁଛି ବୋଲି ଅଭିଯୋଗ କରିଥିଲେ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ତଥା ADR। ସବୁ ପକ୍ଷକୁ ଶୁଣିବା ପରେ ଷ୍ଟେଟ୍ ବ୍ୟାଙ୍କର ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ ସୁପ୍ରିମକୋର୍ଟ ଏବଂ ଆଜି ସୁଦ୍ଧା ନିର୍ବାଚନ ବଣ୍ଡର ସବୁ ତଥ୍ୟ ଦେବାକୁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ରହିଛି।